ରାତି ହେଲେ ବାହାନଗାରେ ବଢୁଛି ତାତି। ଘରୁ କେହି ବାହାରିବାକୁ ଉଚିତ ଭାବୁନାହାନ୍ତି, କାହିଁକି ନା ରାତି 12ଟା ଟପିବା ମାତ୍ରକେ ମନରେ ଏକ ଭୟ ସୃଷ୍ଟି ହେଉଛି। ବିଶେଷ କରି ରାତି ଅଧରେ ଟ୍ରେନ୍ ଲାଇନ୍ରୁ ଚିତ୍କାର ଶୁଣିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଷ୍ଟେସନଠାରୁ ଟିକିଏ ଦୂରରେ କିଛି ଲୋକଙ୍କ ଚିତ୍କାର ଶୁଣିବାକୁ ମିଳୁଛି। ବିଶେଷ କରି ସତେ ଯେପରି କିଛି ଲୋକ ଅଡୁଆରେ ଫସିଛନ୍ତି। ହେଲେ ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ସେମିତି କିଛି ନାହିଁ। ଷ୍ଟେସନଠାରୁ ଟିକିଏ ଦୂରରେ ଏଭଳି ଘଟଣାମାନ ଦେଖିବାକୁ ମିଳୁଛି। ଯଦିଓ ଏହି ଘଟଣା ବାବଦରେ କେହି କ୍ୟାମେରା ସାମ୍ନାରେ କିଛି କହିବାକୁ ନାରାଜ, ହେଲେ ଏଭଳି ଶବ୍ଦ ସେମାନଙ୍କୁ ବ୍ୟଥିତ କରିଛି। ବିଜ୍ଞାନ ଯୁଗରେ ଏହି କଥା ସବୁ ବିଶ୍ୱାସ କରିବା କଷ୍ଟ, ତଥାପି ଲୋକଙ୍କ ଭାବନା ସେହି ସ୍ଥାନ ପ୍ରତି ଭିନ୍ନ ରହିଛି। କିଏ କହୁଛି ଭୂତମାନେ ରାତିରେ ଚାଲୁଛନ୍ତି ତ କିଏ କହୁଛି ଜୋରରେ ଶବ୍ଦ ଶୁଭୁଛି। ଏକଥାର ଏଯାଏ କୌଣସି ପ୍ରମାଣ ମିଳିନାହିଁ। ତେବେ ଆପଣ କୁହନ୍ତୁ, ସତରେ କ'ଣ ସେହି ଘଟଣାସ୍ଥଳରେ ଭୂତ ପ୍ରେତ ଯାତାୟାତ କରୁଛନ୍ତି? ମୃତକଙ୍କ ଆତ୍ମା ଏବେ ବି କ'ଣ ସେହି ସ୍ଥାନରେ ଘୁରି ବୁଲୁଛି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।